କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କ ନାଁରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ଆପଣ ଆପଣଙ୍କ ପଞ୍ଚାୟତରେ ପଇସା ବାଣ୍ଟୁଛନ୍ତି ବୋଲି କିଛି ଲୋକ ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିଥିଲେ, ସେ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଯେଉଁମାନେ ଭାଇରାଲ୍ କରିଥିଲେ ଭିଡ଼ିଓଟା, ସେମାନେ ହେଲେ ପଇସା ବାଣ୍ଟିଲା ବାଲା। ମୁଁ କ'ଣ ମୋର ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛି ବୋଲି ମୁଁ କ'ଣ ବ୍ୟକ୍ତିଗତ ମୋର ସମ୍ପର୍କ ନାହିଁ ନା ମୋ ଛକ ବୁଲିବିନି ନା ଆମ ବଜାର ଯିବିନି, କିଛି ଜିନିଷ କିଣାକିଣି କରିବିନି, ବାହାରିବିନି? ମୋର ବନ୍ଧୁ ଘରକୁ ଜଣେ ଯାଇଥିଲେ, ମୁଁ ଜଷ୍ଟ ବାହାରିଲା ବେଳକୁ ସିଏ ତାଙ୍କର 8 10ଟା ବୁଲୁଛନ୍ତି କେଉଁଠି କ'ଣ। ମୁଁ ଗଲି, ଆସିଲି, କଲି। ମୁଁ ଜଣଙ୍କର ବନ୍ଧୁ ଘରକୁ ବାହାରିଲା ବେଳକୁ ନା ମୁଁ ପୁଣି ଯାଇଥାନ୍ତି 5 ଜଣ, 10 ଜଣ, 15 ଜଣ କିଛି। ମୁଁ ବ୍ୟକ୍ତିଗତ ବାହାରିଲା ବେଳକୁ ସିଏ ମୋତେ ଡାକୁଛି, "ଟୁକୁ ଭାଇ, ଆସିଲ କୁଆଡ଼େ? ଆଜି ତ ତୁମର ନାହିଁ, ଆସିଲାଣି।" ଆଉ ଗୋଟେ ପିଲାଟା କହୁଛି, କ'ଣ ପଇସା ବାଣ୍ଟିବାକୁ ହେଇଛି? ତାଙ୍କ ମନେ ମନେ ସେଇଟା ଗୋଟେ ସେମାନେ ଜାଣିଶୁଣି ଏଇଟା ଗୋଟେ ଇଣ୍ଟେନସନାଲି କରିଛନ୍ତି। ଆଉ ଲୋକ ବି ଜାଣିଛନ୍ତି, ସେ କଲୋନୀ ଯେଉଁଠି ବି ଆମ କଲୋନୀ କ'ଣ କେଉଁଠି କ'ଣ, ଯେଉଁମାନେ ଏଗୁଡ଼ାକ ଅପପ୍ରଚାର କରିଛନ୍ତି, ସେମାନେ ହିଁ ସବୁ ସେଇ କାର୍ଯ୍ୟରେ ଲିପ୍ତ, ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ମାନେ ଏଟାକୁ ମୋତେ ଏଇଟା ହସ ଲାଗୁଛି ଯେଉଁଗୁଡ଼ା ଏଇଟାକୁ ଭାଇରାଲ କରିଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ, ଜାଣିକି ଏସବୁ ଜିନିଷ କରାଯାଉଛି ନା ତାଙ୍କର ଭୟ ଆପଣଙ୍କ
ଏଇଟା ସବୁ ଇଣ୍ଟେନସନାଲ ଜାଣିକି କରାହେଇଛି। ତାଙ୍କର ମନରେ ଗୋଟେ ଭୟ ଆଜ୍ଞା, କହିବିନି। ସେଇଠୁ ଆସିଲା ପରେ ସେ ଆମ କଲୋନୀରେ ମୁଁ କେଉଁଠି କଲି, ମୋ ପିଲା କେଉଁଠି ଗଲେ, ଆମର ଯେଉଁଠି ଯିଏ ମଉସାମାନେ ବସୁଛନ୍ତି, ସେ ସେଇଠି ପୁରା ଡେରା ପକେଇକି ବସୁଛନ୍ତି। ମାନେ ମୋ ପାଇଁ ନାହିଁ, ଆମର ଯେତିକି ସବୁ ସର୍କଲରେ ଅଛନ୍ତି ସମସ୍ତଙ୍କ ପାଇଁ। ତେଣୁ ଏଇଟା ମାନେ ଲୋକମାନେ ଜାଣିବା, ଯେଉଁମାନେ ଜାଣିଛନ୍ତି ସିଏ କହିଲେ ବି ଲୋକମାନେ ସମସ୍ତେ ଜାଣିଛନ୍ତି, ଆମ କଲୋନୀ ଲୋକ ଜାଣିଛନ୍ତି ସିଏ କ'ଣ, କିଏ ପଇସା କାହା ପାଖରେ କେତେ ଅଛି, କିଏ ଉଡ଼ଉଛି କିଏ। ଆଜ୍ଞା, ଏବେ ତୁମେ ରାଲିରୁ ଜାଣିଥିବେ, ଆମର ଗୋଟେ ରାଲି ହେଉଛି, ଆମର କଲୋନୀର ଲେଡ଼ିଜ୍ ଗୁଡ଼ା ସ୍ୱତଃପ୍ରବୃତ୍ତ ଯାଉଛନ୍ତି। ଆଉ ଏଇଟା ଆମେ ବାହାରୁ କାହାକୁ 500 1000 ଦେଇ ଡାକିକି ଭଡ଼ାରେ ଆଣିକି ରାଲି କରୁନୁ। ତେଣୁ ଲୋକ ଜାଣିଛନ୍ତି, ସେ ଗୋଟେ ଜାଣିଶୁଣି ଇଣ୍ଟେନସନାଲି କରୁଛନ୍ତି, କରୁ କିଏ ନ ପାରେ। ତା ମନରେ ଗୋଟେ ଛନକା ଆସିଲାଣି, ଭୟ ଆସିଲାଣି। ତେଣୁ ଆମକୁ କୁଆଡ଼େ କୁଆଡ଼େ ଗଲାବେଳକୁ ସବୁବେଳେ, ଏବେ ନୁହଁ, 2 ଦିନ ହେଲାଣି ସେ ତାର ଫଲୋଅପ୍ କରୁଛନ୍ତି। ଆମେ କୁଆଡ଼େ ଗଲେ ଆସିଲା ବେଳକୁ 10 12ଟା ସବୁବେଳେ ସାଙ୍ଗରେ ବୁଲୁ।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରଚାରର ସମୟ ଆଜି ଶେଷ ହେଇଗଲା। ସକାଳ ପାଇଲେ ଆପଣଙ୍କର ନିର୍ବାଚନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ଅଛନ୍ତି। ତ ଏ ନେଇ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତବାସୀଙ୍କୁ କ'ଣ କହିବେ, ଶେଷ ରାତି ଆଜି?
ଶେଷ ରାତି ମୋ ପଞ୍ଚାୟତବାସୀ ଭାଇ ଭଉଣୀମାନେ ଯେତେମାନେ ଅଛନ୍ତି, ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ତେଣୁ ଉଚିତ କ୍ୟାଣ୍ଡିଡେଟ୍କୁ ଆପଣ ଦିଅନ୍ତୁ। ଏମିତି ଯେଉଁମାନେ କ'ଣ କରୁଛନ୍ତି, ଯେଉଁଗୁଡ଼ା ସବୁ ଏଇଟା ଇଣ୍ଟେନସନାଲି କରାହେଉଛି, ଲୋକମାନେ ସମସ୍ତେ ଜାଣିଛନ୍ତି, କଲୋନୀ ହଉ ଗାଁ ହଉ ସମସ୍ତେ ଜାଣିଛନ୍ତି। ତେଣୁ ଏଗୁଡ଼ାକୁ ଏଇଟା ଉଚିତ ସମୟ, ଏଇ ଠିକ୍ ଟାଇମ୍ ଆମର ଏଇ ଭୋଟରେ ଆକୁ ଆମକୁ ଆମେ କନଭର୍ଟ କରିବା ଠିକ୍ରେ, ଠିକ୍ ଲୋକକୁ ଦେବା।
ଦେଖନ୍ତୁ, ଆଉ ଗୋଟେ ପଟେ ଯେତିକି ସୂଚନା ମିଳୁଛି କି ଆଜି ହେଲା ଇଲେକ୍ସନର ନିର୍ବାଚନର ଶେଷ ପ୍ରଚାର ଦିନ ଏବଂ ଶେଷ ଦିନ, ଏବଂ ଏ ନେଇ ପଇସା ବି ମଧ୍ୟ ଚାରିଆଡ଼େ ବଣ୍ଟା ବଣ୍ଟି।